ଜୟ ହିନ୍ଦ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ All Things Bright and Beautiful। ଏହାର ଏକ୍ସପ୍ଲାନେସନ୍ ଆମେ କରିଥିଲେ, ଭଲ ଭାବରେ ବର୍ଣ୍ଣନା କରିଥିଲେ। ତୁମେମାନେ ସେଗୁଡ଼ିକ ଦେଖିଥିବ। ଯଦି ନ ଦେଖିଛ ଭିଡ଼ିଓ, ତାହେଲେ ମୁଁ କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ତାର ଲିଙ୍କ୍, ତୁମେ ସେଇଠୁ ଦେଖିନେବ। ପ୍ରଥମେ ଏହାର ଏକ୍ସପ୍ଲାନେସନ୍ଟାକୁ ବୁଝିନେବ। ତାପରେ ଆଜି ଆମେ କ'ଣ କରିବା? ଆଜି ଆମେ ଏଇ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚେନ୍ ଆନ୍ସର୍ କରିବା। ବୁଝିହେଲା? କ୍ୱେଶ୍ଚେନ୍ ଆନ୍ସର୍ କରିବା। ତେବେ ଚାଲ କ୍ୱେଶ୍ଚେନ୍ ସେକ୍ସନକୁ ଯିବା ଏବଂ ସେଠି ଦେଖିବା କ'ଣ କ'ଣ ସବୁ କ୍ୱେଶ୍ଚେନ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି? What does the poet think of all things? Poet ଯାହା ସବୁ ଥିଙ୍ଗସ୍ ଗୁଡ଼ିକ ଅଛି ପଢ଼ିଲେ କବିତାରେ, ସେ ଥିଙ୍ଗସ୍ ଗୁଡ଼ିକ ବିଷୟରେ ପୋଏଟ୍ କ'ଣ କହୁଛନ୍ତି? ପୋଏଟ୍ ମାନେ କବି। କବି କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି? ଦେଖ, ତାର ଆନ୍ସର୍ ହେଉଛି, the poet thinks of all things in this universe as beautiful, wise and wonderful. କବି କହୁଛନ୍ତି ଭଗବାନଙ୍କ ସୃଷ୍ଟିରେ ଯାହା ବି ଅଛି ସବୁ ଗୁଡ଼ିକ, ସବୁ ଜିନିଷ ବ୍ୟୁଟିଫୁଲ୍, ୱାଇଜ୍ ଏବଂ ୱାଣ୍ଡରଫୁଲ୍। ଏଠି କ'ଣ କହିଲା? What does the poet think? Poet things ବିଷୟ ଗୁଡ଼ିକରେ ଏଇ ଯେତେ ସବୁ ଥିଙ୍ଗସ୍ ଅଛି, ଥିଙ୍ଗସ୍ ମାନେ କ'ଣ କହିଲ? ଯାହା ଯାହା ପଢ଼ିକି ଆସିଥିଲେ, କ'ଣ କ'ଣ କହିଲ? ଏଇ ଯେଉଁ କ୍ରିଏଚର ଗୁଡ଼ିକ, ଆଉ କ'ଣ ଛୋଟ ଛୋଟ ପକ୍ଷୀ ପଶୁ ଯାହା ବି ଅଛନ୍ତି, ସେମାନେ ସବୁ କ'ଣ ଥିଲେ? ୱାଇଜ୍ ଥିଲେ, ୱାଣ୍ଡରଫୁଲ୍ ଥିଲେ ନା ନାହିଁ? ଏଇଠି ଅଛି ତାର ଉତ୍ତର। ଦେଖୁଛ, ମାତ୍ର ଦୁଇଟା ୱାର୍ଡ ଭିତରେ ଅଛି, all things wise and wonderful. ତାକୁ ଯେତେବେଳେ ଆମେ ଆନ୍ସର ଲେଖିବା, ତାକୁ ଟିକେ ଭଲ କି ଲେଖିବା ପାଇଁ ପଡ଼ିବ ଆମକୁ। ତାହେଲେ କେମିତି ଲେଖିବା? The poet think of all the things as beautiful, wise and wonderful. ବୁଝିହେଲା? ଏତିକ ଲେଖିଦେବ। ତାପରେ ଯାଇକି ଏଇଠି ଯେଉଁ ଲେଖା ହେଇଛି ଏତିକ ଲେଖିବ। ଏତିକ ଲେଖି ସାରିକି ଏଇଠି ଆଉ ବ୍ୟୁଟିଫୁଲଟାକୁ ଯୋଡ଼ିବା ପାଇଁ ପଡ଼ିବ। ଯେହେତୁ ବ୍ୟୁଟିଫୁଲ ଏ ଧାଡ଼ି ଭିତରେ ନାହିଁ, ଏଇଠି ବ୍ୟୁଟିଫୁଲଟାକୁ ଲେଖିବା ପାଇଁ ପଡ଼ିବ। ବୁଝିପାରିଲ? ଏଇଠି ବ୍ୟୁଟିଫୁଲଟାକୁ ଲେଖିବ, ହେଇଗଲା। ବୁଝିପାରିଲ? ଏତିକ ଲେଖିଦେଲେ ତୁମକୁ ଗୋଟେ ମାର୍କ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who had made all these things? ଏଇ ଜିନିଷ ଗୁଡ଼ିକୁ କିଏ ତିଆରି କରିଛନ୍ତି? କବି କିଏ ତିଆରି କରିଛନ୍ତି ବୋଲି କହିଥିଲେ? ଲର୍ଡ ଗଡ୍ ତିଆରି କରିଛନ୍ତି, ଭଗବାନ ତିଆରି କରିଛନ୍ତି ନା ନାଇଁ? ଦେଖିଲ, ଏଇଠି ଲେଖା ହେଇଛି, "The Lord God made all" ଲେଖା ହେଇଛି ନା? ଏଇଠି ଦେଖା ହେଇଛି। ତାହେଲେ ଆମେ ଜାଣିଥିଲେ କ'ଣ ଯେ ଯାହା ବି ପୃଥିବୀରେ ଅଛି ସବୁ ଭଗବାନ ତିଆରି କରିଛନ୍ତି। ତାହେଲେ ତାକୁ ଯେତେବେଳେ ଆମେ ଇଂରାଜୀରେ ଲେଖିବା ଭଲ ଭାବରେ, କେମିତି ଲେଖିବା? ଦେଖ, କ'ଣ ଲେଖିବା answer? The Lord God has made all these things. ବୁଝିପାରୁଛ? ଏଇ ଯେ ହୁ, ଏଇ ହୁଟାକୁ କାଟିଦେବ, ଏଇଠି ଲେଖିଦେବ ଦ ଲର୍ଡ ଗଡ୍। ବୁଝିପାରିଲ? ଏତିକ ଲେଖିଦେଇକି ଆଉ ଯାହା ଅଛି ସେତିକ ଲେଖିଦେବ, ଗୋଟେ ମାର୍କ ମିଳିଯିବ ତୁମକୁ। ବୁଝିହେଲା? ଆନ୍ସର୍ କେମିତିଆ କରିବ ବୁଝିହେଲା? ବହିରେ କେଉଁଠି ଅଛି ମୁଁ ଦେଖେଇ ଦେଉଛି, ଦେଖିପାରୁଛ? ତାପରେ 3 ନମ୍ବରରେ ଦେଖ, What are the little things mention in the poem? କେଉଁ ଲିଟିଲ୍ ଥିଙ୍ଗସ୍ ଗୁଡ଼ିକ, କେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ପଏମ୍ରେ ମେନସନ୍ କରାହେଇଛି, ମାନେ ବର୍ଣ୍ଣନା କରାହେଇଛି, ପଏମ୍ରେ ଦିଆହେଇଛି? କ'ଣ କ'ଣ ଦିଆହେଇଛି ଦେଖ। ପ୍ରଥମେ ଉତ୍ତରଟା କେଇଠୁ ଲେଖିବା? ଏଇଠୁ ଲେଖିବା। ଏଇ ଯେ what ଆର୍, ଏତିକୁ କାଟିଦେବା, ଏଇଠୁ ଲେଖିବା the little things mention in the poem. ତାପରେ ଏଇଠି ଲେଖିବା ଆମେ କ'ଣ ନା ଆର୍। ବୁଝିପାରୁଛ? ଏଇ ଆର୍ଟା ଏଇଠି ଲେଖିବା। ତାପରେ ଲେଖିବା କ'ଣ କ'ଣ ଏଠି ଥିଲା। ଦେଖିନେବା କ'ଣ କ'ଣ ଥିଲା। ଫ୍ଲାୱାର, ଲିଟିଲ୍ ବାର୍ଡ, ଆଉ କ'ଣ ଥିଲା? ଆଉ ଟିନି ୱିଙ୍ଗସ୍, ଏତିକ ଥିଲା। ତାହେଲେ ୟାକୁ ଯେତେବେଳେ ଆମେ ଲେଖିବା, ଭଲ ଭାବରେ ଲେଖିବା। କେମିତି ଲେଖିବା ଦେଖ, କ'ଣ ଲେଖିବା? The little things mentioned in the poem are colorful flowers in bloom and the singing birds with tiny wings. ତାପରେ 4 ନମ୍ବର ଦେଖ। How does the poet describe the beauty of flowers? ଫୁଲର ସୌନ୍ଦର୍ଯ୍ୟକୁ କେମିତିକା କବି ବର୍ଣ୍ଣନା କରିଛନ୍ତି? ଡେସ୍କ୍ରାଇବ୍ ମାନେ କ'ଣ? ବର୍ଣ୍ଣନା। କେମିତିକା ବର୍ଣ୍ଣନା କରିଛନ୍ତି ଦେଖ। 4 ନମ୍ବରରେ ଆମେ କ'ଣ ଲେଖିବା? The poet describe the beauty, ଏଠି ଲେଖିଦେବା, the poet describe the beauty of flowers as bright with a soft warm light. ମାନେ ଉଜ୍ଜଳ ଏବଂ ସୁନ୍ଦର, ଏଇ ବିଷୟରେ କବି କହିଛନ୍ତି, ଫୁଲ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। ଏଇଠି କହିଥିଲେ ନା ନାହିଁ? ଦେଖ ତ, ଏଇଠି ଅଛି ନା ନାହିଁ? ଗ୍ଲୋଇଂ କଲର୍ସ ଲେଖିଛନ୍ତି। ଗ୍ଲୋଇଂ ମାନେ କ'ଣ? ଉଜ୍ଜଳ, ବ୍ରାଇଟ୍ କଲର୍ ନା, ଉଜ୍ଜଳ କଲର୍ର କହିଛନ୍ତି। ବୁଝିହେଇଛି? ତାପରେ ଦେଖ 5 number, How does the poet describe the little bird? Little ବାର୍ଡ଼କୁ କେମିତିକା ପୋଏଟ୍ ଡେସ୍କ୍ରାଇବ୍ କରୁଛନ୍ତି? ଲିଟିଲ୍ ବାର୍ଡ଼କୁ କେମିତିକା ଡେସ୍କ୍ରାଇବ୍ କରୁଛନ୍ତି? ଦେଖ କ'ଣ ଲେଖିବ। The poet describe the little bird, ଏତିକି ଲେଖିଦେଲ। ତାପରେ ଲେଖିବ ବାର୍ଡସ୍ ଲେଖିଦେଲ। ତାପରେ ଏଇଠି ଲେଖିବ କ'ଣ? Have tiny wings and they sing sweetly. ସେମାନଙ୍କର ଛୋଟ ଛୋଟ ଡେଣା ଥିଲା ଏବଂ ସେମାନେ ସୁନ୍ଦର ଗୀତ ଗାଉଥିଲେ। ଦେଖ, ଏଇଠି ଲେଖା ହେଇଛି, ସେମାନଙ୍କର ଛୋଟ ଛୋଟ ଡେଣା ଥିଲା, ଟିନି ୱିଙ୍ଗସ୍ ଥିଲା। ଆଉ ସେମାନଙ୍କର କ'ଣ ଥିଲା ନା the little bird that sings। That sings ମାନେ ଯେ ଯେଉଁ ବାର୍ଡସ୍ ଗୁଡ଼ିକ କ୍ରିପିଂ କରିଥାନ୍ତି, ଯେଉଁ କିଚିରି ମିଚିରି ଶବ୍ଦ କରିଥାନ୍ତି, ସୁଇଟଲି ସିଙ୍ଗ କରୁଛନ୍ତି, ଗୀତ ଗାଉଥିଲେ ଏବଂ ସେମାନଙ୍କର ଛୋଟ ଛୋଟ ଡେଣା ଥିଲା। ଏଇ ବିଷୟ କବି ବାର୍ଡସ୍ ମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି କବିତାରେ ନା ନାହିଁ? କବିତାରେ ଲିଟିଲ୍ ବାର୍ଡ ମାନଙ୍କ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି? ସେମାନେ ସୁନ୍ଦର ଗୀତ ଗାଉଥିଲେ ଏବଂ ସେମାନଙ୍କର ଛୋଟ ଛୋଟ ଡେଣା ଥିଲା। ଏଇ ଦୁଇଟା କଥା ବର୍ଣ୍ଣନା କରିଛନ୍ତି, ତେଣୁ ଆମେ ସେଟାକୁ ଲେଖିଦେଲେ। ବୁଝିହେଲା? 6 number, How is the mountain described in the poem? କବିତାରେ ମାଉଣ୍ଟେନ୍ ବିଷୟରେ କେମିତିଆ ଡେସ୍କ୍ରାଇବ୍ କରାହେଇଛି, ମାନେ ପର୍ବତ ବିଷୟରେ କେମିତିଆ ଡେସ୍କ୍ରାଇବ୍ କରିଛନ୍ତି କବି? ଦେଖ, The mountain top is purple headed, that is, it looks purple in the rays of the setting sun. ମାନେ କବିତାରେ କ'ଣ କୁହାଯାଇଥିଲା? ମାଉଣ୍ଟେନ୍ ବିଷୟରେ କ'ଣ କୁହାଯାଇଥିଲା? ଏଇଠି ଦେଖ, ମାଉଣ୍ଟେନ୍ ବିଷୟରେ କ'ଣ କୁହାଯାଇଥିଲା? ପର୍ପଲ୍ ହେଡେଡ୍ ହେଇଥିଲା ନା ନାହିଁ? ପର୍ପଲ୍ ହେଡେଡ୍ ହେଇଥିଲା ଏବଂ ସେଗୁଡ଼ିକ ସେଟିଂ ସନ୍ ମାନେ ସୂର୍ଯ୍ୟାସ୍ତ ସମୟରେ ପର୍ପଲ୍ ହେଡେଡ୍ ହେଇକି ଲୋହିତ ରଙ୍ଗର, ବାଇଗଣୀ ରଙ୍ଗର ହେଇକି ପର୍ବତ ଗୁଡ଼ିକ ଦୃଶ୍ୟମାନ ହେଉଥିଲା। ଏଇ କଥା କୁହାଯାଇଥିଲା। ଆମେ ତାକୁ ଯେତେବେଳେ ଲେଖିବା, ଟିକେ ତ ଭଲ କି ଲେଖିବା ପାଇଁ ପଡ଼ିବ ନା ଆମକୁ ସେଣ୍ଟେନ୍ସ ମେକିଂ କରିକି। ତେଣୁ ଆମେ ଲେଖିଲେ କ'ଣ? The mountain top is purple headed, that is, it looks purple in the rays of setting sun. ତାପରେ 7 number, Why does it appear so? କାହିଁକି ଏମିତିକା ସେ ସୋ ହେଉଥିଲା? ଏମିତିକା ମାଉଣ୍ଟେନଟା ପର୍ପଲ୍ ଭଳିଆ କାହିଁକି, ବାଇଗଣୀ କଲର୍ର କାହିଁକି ଦେଖାଯାଉଥିଲା? ଦେଖ answer, The mountain appears purple headed because the ray of the setting sun fall on it. ମାଉଣ୍ଟେନଟି purple headed ଦେଖାଯାଉଥିଲା, ମାନେ ବାଇଗଣୀ ରଙ୍ଗର, ପର୍ବତ ଶିଖରଟି ବାଇଗଣୀ ରଙ୍ଗର ଦେଖାଯାଉଥିଲା, କାହିଁକି ନା ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ପଡ଼ୁଥିଲା ପର୍ବତର ଶିଖରରେ, ତେଣୁ ପର୍ବତଟି ବାଇଗଣୀ ରଙ୍ଗର ଦେଖାଯାଉଥିଲା। ବୁଝିହେଲା? 8 number, What brightness of the sky? କ'ଣ ବ୍ରାଇଟନେସ୍ କ'ଣ ଥାଏ? ଆକାଶର ବ୍ରାଇଟନେସ୍କୁ କ'ଣ ଥାଏ? ଦେଖ, The morning brightness of the sky. Morning brightness ଦେଇଥାଏ। ସକାଳ ଯେଉଁ ସୂର୍ଯ୍ୟ ଉଦୟ ଯେତେବେଳେ ହେଇକି ଆସନ୍ତି, ସେତେବେଳେ ଆକାଶକୁ ଉଜ୍ଜଳ କରିଦେଇଥାନ୍ତି ନା? ତାହେଲେ ମର୍ଣ୍ଣିଂ ବ୍ରାଇଟନେସ୍ ଦେଇଥାନ୍ତି। ସେଇ କଥା ଏଠି କବି କହିଛନ୍ତି। ତାପରେ 9 number, How does the sky look during the sunset? Sunset ସମୟରେ ସ୍କାଇଟା କେମିତିକା ଦେଖାଯାଏ? ସନସେଟ୍ ସମୟରେ କେମିତିଆ ଦେଖାଯିବ? ସୂର୍ଯ୍ୟାସ୍ତ ସମୟରେ କେମିତିଆ ଦେଖାଯିବ? ଦେଖ answer, At the sunset, the sky looks red, filled with the red glow of the setting sun. ସୂର୍ଯ୍ୟାସ୍ତ ସମୟରେ ଆକାଶ ନାଲି କଲର ଦେଖାଯାଏ, ଯାହାକି ସୂର୍ଯ୍ୟଙ୍କର, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣରେ ଆକାଶ ନାଲି ହେଇଯାଏ। ବୁଝିହେଲା? 10 ନମ୍ବର ଦେଖ, Which are the two seasons mention in the poem? ଦୁଇଟା ସିଜିନ୍ ବିଷୟରେ ଏଇ କବିତାରେ ମେନସନ୍ କରାହେଇଛି, ଉଲ୍ଲେଖ କରାହେଇଛି। ସେଗୁଡ଼ିକ କ'ଣ କ'ଣ? ଦେଖ, ସିଜିନ୍ କେଉଁ ଋତୁ ବିଷୟରେ କୁହାହେଇଛି ଦେଖିନେବା। କେଉଁଠି କ'ଣ ଋତୁ ବିଷୟରେ କୁହାହେଇଛି? ଏଇଠି ଦେଖ, The cold wind in the winter. Winter ଗୋଟେ ସିଜିନ୍ ନା ନାହିଁ? ଏଇଟା ଗୋଟେ ପାଇଗଲେ। ଆଉ କ'ଣ? The pleasant summer sun. ଏଇ ଯେଉଁ ସମର, ସମର ମାନେ କ'ଣ? ଗ୍ରୀଷ୍ମ। ଗ୍ରୀଷ୍ମ ଋତୁ ଏଠି ପାଇଗଲେ ଦୁଇଟା, ଗୋଟେ ହେଉଛି ୱିଣ୍ଟର ଏବଂ ଆଉ ଗୋଟେ ହେଉଛି ସମର। ଦୁଇଟା ପାଇଗଲେ। କିନ୍ତୁ ଲେଖିଲା ବେଳେ ଆମେ ତାକୁ କେମିତିଆ ଲେଖିବା? ଦେଖ କେମିତିଆ ଲେଖିବା। Answer, The two season mentioned in the poem are the winter and the summer. ଏତିକ ଲେଖିଦେବ। ବୁଝିପାରୁଛ? କ୍ୱେଶ୍ଚେନ୍ରୁ କେମିତିଆ ଉତ୍ତର କରିବ ଦେଖ। ପ୍ରଥମେ ଏତିକ ଲେଖିଦେବ, ଯେତିକ ମାଗିଛି ଆମେ ସେତିକ ଲେଖିଦେବା। ତାପରେ ଏଇ ଯେଉଁ ଆର୍ଟା, ଏଇ ଆର୍ଟାକୁ ଏଇଠିକି ଆଣି ଆଣିବ। ବୁଝିପାରିଲ? ତାପରେ ଲେଖିଦେବ କ'ଣ? ଦ ୱିଣ୍ଟର। ୱିଣ୍ଟର ଯେହେତୁ ଥିଲା, ତେଣୁ ୱିଣ୍ଟର ଲେଖିଦେଲ ଆଉ ସମର ଲେଖିଦେଲ। ବୁଝିହେଲା? 11 number, Why does the poet consider the summer sun pleasant? Poet କାହିଁକି କହିଛନ୍ତି, ବର୍ଣ୍ଣନା କରିଛନ୍ତି ସମରର ସୂର୍ଯ୍ୟ କିରଣ, ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିରଣଟା ସୁଖଦ? ପ୍ଲିଜେଣ୍ଟ ମାନେ କ'ଣ? ସୁଖଦ। କାହିଁକି କହିଲେ? ମୁଁ ଯେତେବେଳେ କବିତା ପଢ଼େଇଥିଲି, ଏଇ ଷ୍ଟାଞ୍ଜାରେ ତୁମମାନଙ୍କୁ ଭଲ ଭାବରେ କହିଥିଲି ଯେ କାହିଁକି କବି ଗ୍ରୀଷ୍ମ ଋତୁର ସୂର୍ଯ୍ୟକିରଣକୁ ସୁଖଦ ବୋଲି କାହିଁକି କହିଛନ୍ତି? ମୁଁ କହିଥିଲି ଭଲ ଭାବରେ। ତୁମମାନେ ଯଦି ଦେଖିନାହଁ, ତାହେଲେ ଭିଡ଼ିଓଟିକୁ ଯାଇକି ଡେସ୍କ୍ରିପସନ୍ ବକ୍ସରୁ ଏବଂ କମେଣ୍ଟ ବକ୍ସରେ ତାର ଲିଙ୍କ୍ ଅଛି, ତୁମେମାନେ ସେଇଠୁ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିନେବ ପ୍ରଥମେ, ତାପରେ ପ୍ରଶ୍ନ ଉତ୍ତର କରିବ, ଭଲ ଭାବରେ ବୁଝିପାରିବ। ତଥାପି କହିଦେଉଛି କାହିଁକି କହିଛନ୍ତି ନା, ଏଇ ଯେଉଁ କବି ସି.ଏଫ୍. ଆଲେକ୍ଜାଣ୍ଡାର, ଇଏ ହେଉଛନ୍ତି ଆୟାରଲାଣ୍ଡ ଦେଶର କବି। କବିଙ୍କର ପରିଚୟ ଏଠି ଅଛି ନା, ଦେଖିଛ? ଏଠି ଦେଖ, ଏଇ ଯେଉଁ ଏବାଉଟ୍ the poet, କବିଙ୍କର ସେନିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର, ଆମେ ତାକୁ ସର୍ଟକଟ୍ରେ କ'ଣ କହୁଛେ? ସି.ଏଫ୍. ଆଲେକ୍ଜାଣ୍ଡାର କହୁଛେ। Born in Dublin, Ireland. ଆୟାରଲାଣ୍ଡଟା କେଉଁଠି କହିଲ? ୟୁକେର ଆୟାରଲାଣ୍ଡ। ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟିଶଟା କେଉଁଠି? ୟୁନାଇଟେଡ୍ କିଙ୍ଗଡମ୍ଟା କେଉଁଠି ହେବ? ୟୁରୋପରେ। ତେଣୁ ୟୁରୋପରେ ଶୀତ ଦିନରେ ପ୍ରବଳ ଶୀତ ହୁଏ, ମାନେ ବରଫ ପଡ଼େ, ରାସ୍ତାଘାଟ ବନ୍ଦ ହେଇଯାଏ, ଘର ଉପରେ, ଛାତ ଉପରେ, ଗାଡ଼ି ଉପରେ, ଚାରିଆଡ଼େ ବରଫ ଜମା ହେଇଯାଏ। କିନ୍ତୁ ଯେତେବେଳେ ସମର ଆସେ, ମାନେ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ଏମିତିକା ଆମର ଯେମିତିକା 50 ଡିଗ୍ରୀ ଧରିଯାଉଛି ନା, 40 ଡିଗ୍ରୀ, 45 ଡିଗ୍ରୀ, 50 ଡିଗ୍ରୀ ହେଇଯାଉଛି ତାପମାତ୍ରା, ୟୁରୋପରେ ମାନେ ଆୟାରଲାଣ୍ଡ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍, ସେଠି ଏଭଳି ଗରମ ଅନୁଭୂତ ହୁଏନି। ସେଠି ଯେଉଁ ଗରମଟା କେମିତିଆ ହୁଏ? ଆମର ଯେମିତିଆ ଶୀତ ଦିନରେ ସକାଳ ସକାଳ ଆମକୁ ସୂର୍ଯ୍ୟକିରଣ ଭଲ ଲାଗେ ନା, ଯେହେତୁ ଇଂଲଣ୍ଡରେ ବହୁତ ଥଣ୍ଡା ଥାଏ, ସେଠି ଯେଉଁ ସୂର୍ଯ୍ୟକିରଣ ସେଥିପାଇଁ ସୁଖଦ। ବୁଝିପାରିଲ? ତେଣୁ ସମରର ସୂର୍ଯ୍ୟକିରଣ ସେଥିପାଇଁ କବି କହିଛନ୍ତି ପ୍ଲିଜାଣ୍ଟ ବୋଲି। ବୁଝିଗଲା? ତାକୁ ଯେତେବେଳେ ଆମେ ଲେଖିବା ଆନ୍ସରରେ କେମିତିଆ ଲେଖିବା ଦେଖ। 11 ନମ୍ବର ଆନ୍ସରଟା, the poet consider the summer sun to be pleasant because in England the sun is temperate, that it has a mild temperature without extreme of heat or cold. ତାପରେ 12 number, what do we enjoy the green wood? ଆମେ ଗ୍ରୀନ୍ ଉଡ୍କୁ କେମିତିକା ଏନ୍ଜୟ କରିଥାଏ? ଆଚ୍ଛା, ଏଇ ଗ୍ରୀନ୍ ମାନେ କ'ଣ? ସବୁଜ। ଉଡ୍ ମାନେ କାଠ। ତୁମେ କୁହ ସବୁଜ ରଙ୍ଗର କାଠ। ନାଇଁ ନାଇଁ, ଗ୍ରୀନ୍ ଉଡ୍ ମାନେ ହେଉଛି କ'ଣ ନା ଫରେଷ୍ଟ। ବୁଝିପାରୁଛ? ଫରେଷ୍ଟ। ତୁମେ କହ ଗ୍ରୀନ୍ ଉଡ୍ ତ ଲେଖା ହେଇଛି, ଫରେଷ୍ଟ କେମିତି ହେଲା? ଦେଖ, ଯେଉଁଠି ଘଞ୍ଚ ଜଙ୍ଗଲ ଥିବ, ମାନେ ସୂର୍ଯ୍ୟକିରଣ ହିଁ ପଡ଼ୁନଥିବ, ତାକୁ କହିବା ଆମେ ଫରେଷ୍ଟ। ଆଉ ଯେଉଁଠି ଗୋଟେ ଗୋଟେ ଏମିତିଆ ଗଛ ଥିବ, ତାକୁ କହିବା କ'ଣ? ଉଡ୍ସ। ଏଠି ଗ୍ରୀନ୍ ଉଡ୍ କୁହାହେଲା ମାନେ ଗୋଟେ ଗୋଟେ ଗଛ ଅଛି, ଅଳ୍ପ ଅଳ୍ପ ଗଛ ଅଛି, ସେ କଥା କୁହାହେଉଛି ଯେ ଆମେ ଜଙ୍ଗଲକୁ କେମିତିକା ଏନ୍ଜୟ କରିବା, କେମିତିକା ଉପଭୋଗ କରିଥାଏ। 12 number answer, we enjoy watching the sight of all trees and walking in the wood. ଆମେ ସବୁ ଗଛପତ୍ର ଗୁଡ଼ିକ ଦେଖିବା ଏବଂ ଚାଲି ଚାଲି ଜଙ୍ଗଲ ଭିତରେ ଆମେ ଏନ୍ଜୟ କରିପାରିବା। 13, how are the meadows useful for us? Meadow ମାନେ କ'ଣ? ଘାସ ପଡ଼ିଆ। ଘାସ ପଡ଼ିଆ ଆମ ପାଇଁ କେମିତିକା ୟୁଜଫୁଲ୍ ହେଇଥାଏ? ଦେଖ ତାର ଆନ୍ସର, ଘାସ ପଡ଼ିଆ କାହିଁକି ୟୁଜଫୁଲ୍ ହେଇଥାଏ? ଆମେ ଖେଳି ପାରିଥାଉ ନା, ଆମେ ଖେଳିବା ପାଇଁ ଭଗବାନ ଦେଇଛନ୍ତି ବୋଲି କବିତାରେ ଉଲ୍ଲେଖ କରାହେଇଛି। ଦେଖ answer, meadows are useful to us because we play different games there. ମିଡୋଜଟା ଆମ ପାଇଁ ୟୁଜଫୁଲ୍ ଏଇଥିପାଇଁ ହେଇଥାଏ, ଆମେ ସେଥିରେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ। 14 number, where do the rushes grow? ରସେସ୍ ଗୁଡ଼ିକ କେଉଁଠାରେ ଗ୍ରୋ କରିଥାନ୍ତି? ଦେଖ, ରସେସ୍ ମାନେ କ'ଣ କହିଲ? ଏଇ ଯେଉଁ ନଳ ଗଛ ଗୁଡ଼ିକ କହିଥିଲି କବିତାରେ ଯେତେବେଳେ ଏକ୍ସପ୍ଲାନେସନ୍ କରିଥିଲି, ସେତେବେଳେ କହିଥିଲି ଯେ ରସେସ୍ ମାନେ କ'ଣ? ନଳ ଗଛ ଗୁଡ଼ିକ ଯେଉଁଠି ସନ୍ତସନ୍ତିଆ ଜାଗାରେ କିମ୍ବା ନଦୀ କିମ୍ବା ନାଳ ପାଖରେ ଯେଉଁ ଗଛ ଗୁଡ଼ିକ ହେଇଥାଏ, ତାକୁ ରସେସ୍ କୁହନ୍ତି। ଏଗୁଡ଼ିକ କହୁଛି ଯେ କେଉଁଠି ବୃଦ୍ଧି ପାଇଥାନ୍ତି, ମାନେ କେଉଁଠି ଉଠିଥାନ୍ତି, କେଉଁଠାରେ ଆମେ ଦେଖିବା ପାଇଁ ପାଇବା, କେଉଁଠି ସେମାନେ ହେଇଥାନ୍ତି। ଦେଖ answer, the rushes grow in or near water. ତାପରେ 15 number, why do the people gather rushes? Rushes ପାଖରେ କାହିଁକି ଲୋକମାନେ ଏକତ୍ରିତ ହୋଇଥାନ୍ତି? ଦେଖ answer, people gather the rushes because they are dried up and made into mats, basket, etc. ତାପରେ 16 number, why has God given us eyes? ଆମକୁ ଭଗବାନ କାହିଁକି ଆଖି ଦେଇଛନ୍ତି? କବିତାରେ କବି କହିଛନ୍ତି ଯେ ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। ତାହେଲେ ଆନ୍ସର ଆମେ କ'ଣ ଲେଖିବା? God has given us eyes to see and enjoy the beauty of his creation. ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। 17 number, what should our lips tell? କ'ଣ ଆମର ଲିପ୍ସ, ଆମର ଓଠ କ'ଣ କହିବା ପାଇଁ ଅଛି? ଦେଖ answer, God has given us the power of speech to praise his greatness as the maker of all things. ଭଗବାନ ଆମକୁ ଓଠ ଦେଇଛନ୍ତି ତାଙ୍କର ସୃଷ୍ଟିର ଗୁଣଗାନ କରିବା ପାଇଁ, ତାଙ୍କ ସୃଷ୍ଟିର ପ୍ରଶଂସା କରିବା ପାଇଁ। ଦେଖ 18 number, how does the poet describe God? ଭଗବାନଙ୍କୁ ପୋଏଟ୍ କେମିତିକା ଡେସ୍କ୍ରାଇବ୍ କରିଛନ୍ତି, କେମିତିକା ଉଲ୍ଲେଖ କରିଛନ୍ତି କବିତାରେ? ଦେଖ ଏହାର answer, the poet describe God as the maker of all things bright and beautiful, great and small, and wise and wonderful. He is almighty and has given us eyes to see his creation and speech to praise his greatness as the master architect of the universe. ତାପରେ ଆମେ ଜିରେ ଦେଖିନେବା କ'ଣ କ'ଣ ଅଛି। ଦେଖ, the poet describe many things in the poem. ବହୁତ ଗୁଡ଼ାଏ ଜିନିଷ କବିତାରେ ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି। Make a list of things describe in the poem. ଆମେ ସେଗୁଡ଼ିକ ଲିଷ୍ଟ କରିବା। ଏକରେ କ'ଣ ଦେଲା ଲିଷ୍ଟ କରିବା ପାଇଁ? Which of the following things are bright and which of the things are small? କେଉଁ ଗୁଡ଼ିକ ବ୍ରାଇଟ୍, ଉଜ୍ଜଳତା ପ୍ରଦାନ କରୁଛି ଏବଂ କେଉଁ ଗୁଡ଼ିକ ଛୋଟ ଅଛି? କବିତାରେ ଯେଉଁ ଜିନିଷ ଗୁଡ଼ିକ କବି ବର୍ଣ୍ଣନା କରିଛନ୍ତି, ସେ ତା ଭିତରୁ କେଉଁ ଗୁଡ଼ିକ ଉଜ୍ଜଳତା ପ୍ରଦାନ କରୁଛି ଏବଂ କେଉଁ ଗୁଡ଼ିକ ଛୋଟ ଅଛି? ଦେଖ answer, little flower with glowing colours and the purple headed mountain are bright. Flowers in bloom and bright and their wings are small. ଏଥିରେ କ'ଣ କ'ଣ ଥିଲା? ଲିଟିଲ୍ ଫ୍ଲାୱାର ଆଉ ପର୍ପଲ୍ ହେଡେଡ୍ ଏଗୁଡ଼ିକ ବ୍ରାଇଟ୍ ହେଉଛି। ଲିଟିଲ୍ ଫ୍ଲାୱାର ଛୋଟ ଫୁଲଟା, ସେଇଟା ବ୍ରାଇଟ୍ ଦେଖାହେଉଛି, ମାନେ ଉଜ୍ଜଳତା ପ୍ରଦାନ କରୁଛି, ଏବଂ ମାଉଣ୍ଟେନ୍ର ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ସିଏ କ'ଣ କରୁଥିଲା ନା ଉଜ୍ଜଳତା ପ୍ରଦାନ କରୁଥିଲା। ଛୋଟ କିଏ କିଏ ଥିଲେ ନା ପକ୍ଷୀ ଛୋଟ ଥିଲା, ପକ୍ଷୀର ଡେଣା ଛୋଟ ଥିଲା, ଏଇ କଥା କୁହାହେଉଛି। ଏଠି ଦେଖ କ'ଣ କ'ଣ ଜିନିଷ ଥିଲା, ଯାହା ବି ଜିନିଷ ଥିଲା ଏଠି ଅଛି। ଗୋଟେ ଫ୍ଲାୱାର ଥିଲା, ଫ୍ଲାୱାରଟା କ'ଣ କରୁଥିଲା? ବ୍ରାଇଟନେସ୍ ଦେଉଥିଲା। ଆଉ ପର୍ପଲ୍ ହେଡେଡ୍ ଇଏ ମଧ୍ୟ ବ୍ରାଇଟନେସ୍ ଦେଉଥିଲା। ଏଇ ଦୁଇଟା ବ୍ରାଇଟନେସ୍ ଦେଉଥିଲେ। ଛୋଟ କିଏ ଥିଲା? ପକ୍ଷୀର ଡେଣା ଛୋଟ ଥିଲା, ପକ୍ଷୀ ଛୋଟ ଥିଲା। ଲିଟିଲ୍ ବାର୍ଡ଼ ଲେଖା ହେଇଛି ନା, ପକ୍ଷୀ ଛୋଟ ଥିଲା। ବୁଝିପାରିଲ? ଆମେ ତାକୁ ଆନ୍ସର ଲେଖିଲେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ଦେଖ, which are the lines in the poem where the poet express his gratitude to God? କେଉଁ ଲାଇନରେ ଭଗବାନଙ୍କୁ ପୋଏଟ୍ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି? ଧନ୍ୟବାଦ ତ ନୁହେଁ, ଗ୍ରାଟିଚ୍ୟୁଡ୍ ମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି, ମାନେ ଭଗବାନଙ୍କୁ ସେ କୃତଜ୍ଞତା ଦେଇଛନ୍ତି କେଉଁ ଲାଇନରେ? ଦେଖ, ଆମେ ଆନ୍ସର ଲେଖିଦେବା। The lines in the poem where the poet express his gratitude to God are, "He gave us eyes to see and lips that we can tell." କେଉଁଠି ସେ ଧାଡ଼ି ଦୁଇଟା ଅଛି କହିଲ? ଏଇଠି ଅଛି ଦେଖ। ଆମେ କବିତାରେ ଏଇ ଦୁଇଟା ଧାଡ଼ି ପଢ଼ିକି ଜାଣିପାରୁଛେ ଯେ ଭଗବାନଙ୍କ ପ୍ରତି ପୋଏଟ୍ କୃତଜ୍ଞତା ଜ୍ଞାପନ କରିଛନ୍ତି। ବୁଝିଗଲା? 3 number, is this poem a description or a prayer? ଏ ପୋଏମଟା ଗୋଟେ ପ୍ରେୟର, ମାନେ ଗୋଟେ ପ୍ରାର୍ଥନା ନା ଗୋଟେ ଡେସ୍କ୍ରିପସନ୍? ଦେଖ answer, the poem is description of the glory of God's creation. ଭଗବାନଙ୍କର ସୁନ୍ଦର ସୃଷ୍ଟିର ଡେସ୍କ୍ରିପସନ୍ କରାହେଇଛି ଏଠି। ତାପରେ 4 number, why do you think so? ତୁମେ କାହିଁକି ଏଭଳି ଭାବୁଛ? ଦେଖ, କାହିଁକି ତୁମେ ଭାବୁଛ ଯେ ଭଗବାନଙ୍କ ସୃଷ୍ଟିର ଡେସ୍କ୍ରିପସନ୍ କରାହେଇଛି, ମାନେ ତାକୁ ବର୍ଣ୍ଣନା କରାହେଇଛି? ଦେଖ ତାର ଆନ୍ସର, 4 ନମ୍ବର ଆନ୍ସର ଲେଖିବା ଆମେ କ'ଣ? We think so because the poet gives a vivid description of the various things we see all around us. ଆମେ ଏଇଥିପାଇଁ କହୁଛୁ ଯେ ଆମ ଚତୁଃପାର୍ଶ୍ୱରେ ଯାହା କିଛି ବି ଅଛି, ସେଗୁଡ଼ିକ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ତେଣୁ ଏଇ କବିତାରେ ଯାହା ବି ଅଛି, ସେଗୁଡ଼ିକ ଭଗବାନଙ୍କ ସୃଷ୍ଟିକୁ ବର୍ଣ୍ଣନା କରାଯାଇଛି। ବୁଝିହେଲା? ତାପରେ ଦେଖ ଏଠି କ'ଣ କହିଲା? Each stanza of the poem is a unit. Make the stanza and the last word in each line. You will see that the last word of one line is similar in sound and the last word of the another line. These are rhyme word. ସେ କ'ଣ କହିଲା ଦେଖ, ଏଇ ପୋଏମ୍ର last line, last word each line, ପ୍ରତ୍ୟେକ ଲାଇନ୍ର ଲାଷ୍ଟ ୱାର୍ଡ଼ ବୁଝିପାରୁନ କ'ଣ? ଏଇ ଦେଖ, ଏଇଟା ଗୋଟେ ଲାଇନ୍ ନା ନାହିଁ? ଏଇଟା ଗୋଟେ ଷ୍ଟାଞ୍ଜା। ଏଇ ଷ୍ଟାଞ୍ଜାର ଲାଷ୍ଟ ଏଇ ଗୋଟେ, ଏଇଟା ହେଉଛି ଗୋଟେ ଲାଇନ୍। ଏଇ ଲାଇନ୍ର ଲାଷ୍ଟ ୱାର୍ଡ଼ କେଟା? ଉଡ୍। ସେମିତିଆ ଏଇ ଲାଇନ୍ର ଲାଷ୍ଟ ୱାର୍ଡ଼ କେଟା? ପ୍ଲେ। ଏ ଲାଇନ୍ର ଲାଷ୍ଟ ୱାର୍ଡ଼ କେଟା? ୱାଟର। ଏ ଲାଇନ୍ର ଲାଷ୍ଟ ୱାର୍ଡ଼ କେଟା? ଡେ। ଏଇ କଥା ସେ କହୁଛି। ସେଗୁଡ଼ିକ ମାର୍କ କରିବ ଏବଂ ଦେଖ ସେଗୁଡ଼ିକ ସିମିଲାର ସାଉଣ୍ଡ ଆସୁଛି, ମାନେ ସେଗୁଡ଼ିକ ପଢ଼ିଲା ବେଳେ ଲାଷ୍ଟକୁ ଯେଉଁ ଲାଷ୍ଟ ୱାର୍ଡ଼ ଗୁଡ଼ିକ ଆମେ ପଢ଼ୁଛେ, ସେଗୁଡ଼ିକ ସିମିଲାର ସାଉଣ୍ଡ ଆସୁଛି। ଯେଉଁ ସିମିଲାର ସାଉଣ୍ଡ ଆସୁଛି, ତାକୁ ଆମେ କହିବା କ'ଣ ନା ରାଇମ୍ ୱାର୍ଡ଼। ଆମେ ରାଇମ୍ ୱାର୍ଡ଼ ବିଷୟରେ ଜାଣିବା କହିଥିଲେ ନା, ପ୍ରଥମ ଲାଷ୍ଟ ୱାର୍ଡ଼ଟାକୁ ପଢ଼ିବା। ଏଇଟା ଗୋଟେ ଲାଇନ୍, ଏଇ ଲାଇନ୍ର ଲାଷ୍ଟ କ'ଣ? ବ୍ୟୁଟିଫୁଲ୍। ଏଠି ଅଛି କ'ଣ? ସ୍ମଲ୍। ଏଠି ୱାଣ୍ଡରଫୁଲ୍, ଏଠି ଅଲ୍। ତାହେଲେ ବ୍ୟୁଟିଫୁଲ୍ କ'ଣ ଅଛି? ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍, ବୁଝିହେଲା? ସେମିତି ଏଠି ସ୍ମଲ୍, ଅଲ୍, ବୁଝିହେଲା? ଆଉ ଏଠି ଯେମିତି ଅଛି, ଏଠି କ'ଣ ଅଛି? ଅପନ୍ସ କଲର୍ସ। ଆଉ ଏଠି କ'ଣ ଅଛି ଦେଖ, ସିଙ୍ଗସ୍, ୱିଙ୍ଗସ୍। ଏଇଗୁଡ଼ା ସବୁ କହିଛି ସେ। Let's do some activity. ଆମେ କିଛି ଆକ୍ଟିଭିଟି କରିବା। ଦେଖ, ଆକ୍ଟିଭିଟି 1 କ'ଣ କହିଲା ସେ? Student are divided into group of four or five. ଚାରିଟା କିମ୍ବା ପାଞ୍ଚଟା ଗ୍ରୁପ୍ ହେଇଯିବ। ତୁମ କ୍ଲାସ୍ ଯେତିକ ପିଲା ଥିବ, ଧରନ୍ତୁ ତୁମ କ୍ଲାସ୍ରେ 24 ଜଣ ପିଲା ଅଛନ୍ତି, ତୁମେ କ'ଣ କରିବ ନା ଚାରିଟା ଗ୍ରୁପ୍ ହେଇଯିବ। ପ୍ରତ୍ୟେକ ଗ୍ରୁପ୍ରେ ଛଅ ଜଣ ଲେଖା ହେଇକି ଗୋଟେ ଲେଖା ଗ୍ରୁପ୍ କରିଦେବ, ବୁଝିପାରୁଛ? Each group is asked find the last word each line of a stanza and put together all the words which have similar sound. ପ୍ରତ୍ୟେକ ଗ୍ରୁପ୍ କ'ଣ କରିବେ ନା ଯାହା ବି ଥିବ, ଲାଷ୍ଟ ୱାର୍ଡ଼ ଗୁଡ଼ିକ ଥିବ ଏଇଟା ଧର ଗୋଟେ ଷ୍ଟାଞ୍ଜାର ଲାଷ୍ଟ ୱାର୍ଡ଼, ଏଠି ମାଉଣ୍ଟେନ୍, ଏଠି ଅଛି କ'ଣ ନା ବାଇ, ଏଠି ଅଛି କ'ଣ ନା ମର୍ଣ୍ଣିଂ, ଏଠି ଅଛି ସ୍କାଏ। ଏଇ ଲାଷ୍ଟ ୱାର୍ଡ଼ ଗୁଡ଼ିକୁ ନୋଟ୍ କରିବେ। ଏମିତିଆ ଲେଖିଦେବେ ମାଉଣ୍ଟେନ୍, ଆଉ ଗୋଟେ ଲେଖିଦେବେ, ଆଉ ଜଣେ ଲେଖିଦେବେ, ସେଇଠି ଯେ ଗ୍ରୁପ୍ ବଇଛନ୍ତି ସେମାନେ ଲେଖିଦେବେ କ'ଣ ନା ବାଇ, ଆଉ ଜଣେ ଲେଖିଦେବ ମର୍ଣ୍ଣିଂ, ତାପରେ ଲେଖିଦେବ କ'ଣ ନା ସ୍କାଏ। ଏଗୁଡ଼ା ଏମିତିଆ ଲେଖିଦେବ ସବୁ, ଯିଏ ଯାହା ଗ୍ରୁପ୍ର ସବୁ ଲେଖିଦେବ। Each group is asked to present their findings. ସେମାନେ ଯିଏ ଯାହାର ଯାହା କ'ଣ ପାଇଲେ, ମାନେ ଯେଉଁ ୱାର୍ଡ଼ ଗୁଡ଼ିକ ପାଇଲେ, ରାଇମ୍ ୱାର୍ଡ଼ ଗୁଡ଼ିକ ପାଇଲେ, ସେ ୱାର୍ଡ଼ ଗୁଡ଼ିକୁ ସେମାନେ ପ୍ରେଜେଣ୍ଟ କରିବେ। ଧର ଏଇଟା ଯେଉଁ ମୁଁ ଲେଖିଲି, ଏଇଥିରେ କ'ଣ କ'ଣ ଥିଲା ନା ମାଉଣ୍ଟେନ୍ ଥିଲା, ଆଉ ତା ସହିତ ଏଠି ପଟୁଛି କି ମର୍ଣ୍ଣିଂ? ମାଉଣ୍ଟେନ୍ ଆଉ ମର୍ଣ୍ଣିଂ ପଟୁଛି କି? ପଟୁନାହିଁ ନା। ମାଉଣ୍ଟେନ୍ ବାଇ ପଟୁଛି କି? ମାନେ ଲାଷ୍ଟକୁ ତାର ୱାର୍ଡ଼ ସେମ୍ ଶୁଣାଯାଉଛି କି? ଶୁଣାଯାଉନି। କିନ୍ତୁ ଏଠି ଦେଖ, ଏଇ ଯେଉଁ ବାଇ ଏବଂ ସ୍କାଏ, ଏଇ ଦୁଇଟା ଶୁଣାଯାଉଛି ସମାନ ସମାନ। ତାହେଲେ ଏଇ ଦୁଇଟା କ'ଣ? ରାଇମ୍ ୱାର୍ଡ଼। ଗୋଟେ ହେଉଛି ବାଇ ଏବଂ ଆଉ ଗୋଟେ ହେଉଛି ସ୍କାଏ। ଏଇ ଦୁଇଟା ହେଉଛି କ'ଣ? ରାଇମ୍ ୱାର୍ଡ଼। ବୁଝିହେଲା? ଏଇଭଳିଆ ସବୁ କରିବ। ଯେତିକ କବିତାରେ ଯାହା ବି ଅଛି, ସବୁଗୁଡ଼ିକ ତୁମକୁ ଲାଷ୍ଟକୁ ଯେଉଁ ୱାର୍ଡ଼ ଗୁଡ଼ିକ ସେମ୍ ସେମ୍ ଶୁଣାଯାଉଛି, ସେଗୁଡ଼ିକୁ ସବୁ ଗୋଟେ ନୋଟ୍ କରିବ। ଦେଖ, ଆକ୍ଟିଭିଟି 2ରେ କ'ଣ ଅଛି? Fill in the blanks choosing the appropriate words given in the bracket and read the lines. ବ୍ରାକେଟରେ ଏଇଠି ଯେଉଁ ଅଛି ୱାର୍ଡ଼ ଗୁଡ଼ିକ, ବୁଝିହେଲା? ଗଡ୍ ହେଜ୍ ଗିଭେନ୍ ଇଟ୍ କ'ଣ ହେବ? God has given it wings. ଦେଖ, ଏଇଠି ଅଛି ନା ସବୁ। ଗଡ୍ କ'ଣ ଦେଇଥିଲେ? ୱିଙ୍ଗସ୍ ଦେଇଥିଲେ। ଆଉ କ'ଣ? ସୋ ଇଟ୍ କେନ୍, ମାନେ ଏଠି ପକ୍ଷୀ କଥା କୁହାଯାଉଛି, ଗୋଟେ ବାର୍ଡସ୍ କଥା କୁହାଯାଉଛି। ବାର୍ଡସକୁ ଗଡ୍ କ'ଣ କ'ଣ ଦେଇଛନ୍ତି, ବୁଝିପାରିଲ? God has given it କ'ଣ ହେବ? ୱିଙ୍ଗସ୍, ବୁଝିପାରିଲ? ୱିଙ୍ଗସ୍। ଆଉ ଏଠି ସୋ ଇଟ୍ can କ'ଣ ହେବ? ତେଣୁ ସେ କ'ଣ କରିପାରୁଛି? ଫ୍ଲାଏ କରିପାରୁଛି। And it beautifully କ'ଣ କରୁଛି? ସିଙ୍ଗସ୍ କରିପାରୁଛି ନା, ସିଙ୍ଗସ୍, ବୁଝିହେଲା? ସିଙ୍ଗସ୍। ତାପରେ while going up in the, ତେଣୁ ସେ କ'ଣ କରିପାରୁଛି? ସ୍କାଏକୁ ଗୋଇଂ କରିପାରୁଛି, ଯାଇପାରୁଛି, ବୁଝିହେଲା? ବି, ଦ ମିଡୋ ଲୁକ୍ସ। ମିଡୋଟା କେମିତିଆ ଦେଖାଯିବ? ମିଡୋ ମାନେ କ'ଣ? ଘାସ ପଡ଼ିଆ। ଘାସ ପଡ଼ିଆଟା ଏଥିରୁ କ'ଣ ହେବ? କଲର୍ ଗୋଟେ, ତେଣୁ ଗ୍ରୀନ୍ ଲେଖିଦେବା, ଗ୍ରୀନ୍, ବୁଝିହେଲା? ଗ୍ରୀନ୍। ତାପରେ where we run and କ'ଣ ହେବ? ପ୍ଲେ। ଆମେ ଦୌଡ଼ିଥାଇ ଏବଂ ଖେଳିଥାଇ, ତେଣୁ ଏଠି ପ୍ଲେ ଲେଖିଦେଲେ। ତାପରେ and the river is, river is କ'ଣ ହେବ? ରିଭରଟା clean, CLEAN, clean. Where we bath କ'ଣ ହେବ? ଏଭ୍ରି ଡେ, ବୁଝିହେଲା? ଏଇ ଏଭ୍ରି ଡେଟା ଏଠି ଲେଖିଦେବ, ବୁଝିହେଲା? ଆକ୍ଟିଭିଟି 3 ଦେଖ, fill in the blanks with appropriate words. ଠିକ୍ ୱାର୍ଡ଼ଟିକୁ ଲେଖିବା ପାଇଁ ପଡ଼ିବ, କିନ୍ତୁ ଏଠି ୱାର୍ଡ଼ କିଛି ଦେଇନାହିଁ, ଆମକୁ ଲେଖିବା ପାଇଁ ପଡ଼ିବ। ଦେଖ, He gave us ear to, ଆମକୁ ଭଗବାନ ଇୟର ଦେଇଛନ୍ତି, ମାନେ କାନ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି କାନ? ଦେଖିବା ପାଇଁ। କାନରେ କ'ଣ ଆମେ ଦେଖିବା? କାନରେ କ'ଣ କରିବା? ଶୁଣିବା। ତାହେଲେ ଏଠି ଲେଖିଦେବା କ'ଣ? Here with, ବୁଝିହେଲା? Here with. ତାପରେ ଏଇଠି He gave us dash to see. He gave us dash to see. କ'ଣ ଦେଇଛନ୍ତି? Eyes, eyes to see. ତାପରେ He gave us dash to taste. ଆମକୁ କ'ଣ ଦେଇଛନ୍ତି ଯାହାଦ୍ୱାରା ଆମେ ଟେଷ୍ଟ କରିପାରୁଛେ? ଟଙ୍ଗ, ଜିଭ ଦେଇଛନ୍ତି ନା ନାହିଁ?
ତାପରେ He gave us skin to dash. ଆମକୁ ଚର୍ମ ଦେଇଛନ୍ତି କ'ଣ ପାଇଁ? ଫିଲ୍ କରିବା ପାଇଁ, ମାନେ ଗୋଟେ ଜିନିଷକୁ ଅନୁଭବ କରିବା ପାଇଁ। ଚର୍ମ ନଥିଲେ ଆମେ ଅନୁଭବ କରିପାରନ୍ତେ କି? ଦେଖ, 5 number, He gave us nose to, କ'ଣ ପାଇଁ ଦେଇଛନ୍ତି? ସ୍ମେଲ୍। ତାପରେ ଆଉ କ'ଣ? We enjoy God creation through the five dash mention above. Five କ'ଣ? ସେନ୍ସ। କ'ଣ ହେବ? SENSE, sense mention above. ଏଇଗୁଡ଼ିକ ସବୁ ଆମର ପାଞ୍ଚଟା ଇନ୍ଦ୍ରିୟ: ଶୁଣିବା, ଦେଖିବା, ଚାଖିବା, ମାନେ ଅନାଲୁଣିଆ ଯେ ଚାଖୁଛେ, ସ୍ୱାଦକୁ ବାରିବା, ଅନୁଭବ କରିବା, ଶୁଙ୍ଘିବା, ଏଗୁଡ଼ିକ ସବୁ କ'ଣ କହିବେ? ପାଞ୍ଚ ଇନ୍ଦ୍ରିୟ କୁହାବେ। ବୁଝିହେଲା? ତାପରେ Activity 4. Given below are some clause. Pick up the lines of the poem following the clauses. କିଛି ଦିଆହେଇଛି ଏଇଠି, ଏଗୁଡ଼ିକୁ ନେଇକି ତୁମେ ଗୋଟେ ଲାଇନ୍ ଲେଖିବ। ଦେଖ, ଲାଇନ୍ ଗୋଟେ ଲେଖିବା ପାଇଁ ପଡ଼ିବ ଆମକୁ। ଦେଖ, ମୁଁ ଲାଇନ୍ ଗୋଟେ ଲେଖୁଛି। ଲେଖିଦେଲି ଗୋଟେ, Each little flower that opens. Colour ପାଇଁ କ'ଣ ଲେଖିବା? କଲର୍ ଲେଖିଦେବା। He made their glowing colour. ତାପରେ ବର୍ଡସ୍ ପାଇଁ ଲେଖିଦେବା। Each little bird that sings. ପ୍ରତ୍ୟେକ ଲିଟିଲ୍ ବାର୍ଡ ଗୀତ ଗାଆନ୍ତି। ଆଉ ଗୋଟେ ଲେଖିଦେବା, ୱିଙ୍ଗସ୍ ଦେଇଛି। ୱିଙ୍ଗସରେ କ'ଣ ଲେଖିବା? ତାଙ୍କର ଛୋଟ ଛୋଟ ଡେଣା ଅଛି, ତାହେଲେ ଲେଖିଦେବା। ବୁଝିହେଲା? ତାପରେ ଏଚ୍ରେ କ'ଣ ଅଛି ଦେଖ। Let's listen and speak. ତୁମେମାନେ ଶୁଣିବ ଏବଂ କହିବ। ଏଇ ଯେଉଁତିକ ସବୁ ୱାର୍ଡ଼ ଦେଇଛି ଏଇଠି ଦେଖ, ତା ଭିତରେ ଆଉ କିଛି ନାହିଁ, ଏତିକି ମୁଁ କହିଦେଉଛି। ଯେତିକ ୱାର୍ଡ଼ ଦେଇଛି, ଏଇ ୱାର୍ଡ଼ସ୍ ଗୁଡ଼ିକୁ ତୁମେମାନେ ଭଲ ଭାବରେ ୟାକୁ ଚାରି ପାଞ୍ଚଟା ଗ୍ରୁପ୍ କରିଦେବ ତୁମ ସାଙ୍ଗମାନଙ୍କ ଭିତରେ ଏବଂ ସେ ଗ୍ରୁପ୍ ଭିତରେ ଡିସ୍କସନ୍ କରିବ ଏ ୱାର୍ଡ଼ସ୍ ଗୁଡ଼ିକର ବ୍ୟବହାର ବିଷୟରେ। ମାନେ ଏଇ ଯେଉଁ ୱାର୍ଡ଼ସଟା ମାଉଣ୍ଟେନ୍, ଏହାକୁ କେଉଁ ହିସାବରେ ବ୍ୟବହାର କରାଯାଇଛି, ଏଇଟା ନାଉନ୍ ନା ପ୍ରନାଉନ୍ ନା ଏଇଟା ଆଡ଼ଜେକ୍ଟିଭ୍ ନା କ'ଣ, ଏ ବିଷୟରେ ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଡିସ୍କସ୍ କରିବ। ବୁଝିଗଲା ଏଇଟା? ତାପରେ ଆଇରେ ଦେଖ, Let's write. କ'ଣ ଦେଲା? Read the line. ଏଇ ଲାଇନ୍ଟାକୁ ପଢ଼। କ'ଣ ଲେଖା ହେଇଛି? The tall trees in the green wood. Green ଉଡ୍ରେ ମାନେ ଜଙ୍ଗଲରେ ଲମ୍ବା ଗଛ ଅଛି। Trees are useful for mankind in many ways. Trees ଆମକୁ ମଣିଷକୁ ବହୁତ ପ୍ରକାରରେ ସାହାଯ୍ୟ କରିଥାଏ, ମାନେ ବହୁତ ପ୍ରକାର ଆମକୁ ଉପକାର ହେଇଥାଏ ଟ୍ରି ଦ୍ୱାରା। Given below are some clause. କିଛି ତଳେ କ୍ଲୋଜ୍ ଦିଆହେଇଛି, ମାନେ ତୁମମାନଙ୍କ ପାଇଁ କିଛି କ୍ଲୋଜ୍ ଦିଆହେଇଛି। Write a few line on each. ତୁମେମାନେ କିଛି ଲାଇନ୍ ଲେଖିବ। କ'ଣ କ'ଣ କ୍ଲୋଜ୍ ଦିଆହେଇଛି? ଗଛ ବିଷୟରେ ଏଠି ଦିଆହେଇଛି। କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍। ଆମକୁ ଗୋଟେ ହାଉସ୍ରେ କନଷ୍ଟ୍ରକ୍ସନ୍ କରିଥାଏ ଗଛ, ମାନେ ଘର। ଗଛ ଦ୍ୱାରା ଆମେ ଘର ତିଆରି କରିପାରୁ, ଫର୍ଣ୍ଣିଚର ତିଆରି କରିପାରୁ, ମାନେ ଘରର ଯେଉଁ ଆସବାବପତ୍ର। ଗଛ ଦ୍ୱାରା ବର୍ଷା ହେଇଥାଏ, ଟେମ୍ପରେଚର କଣ୍ଟ୍ରୋଲ ହେଇଥାଏ, ମାନେ ତାପମାତ୍ରା କଣ୍ଟ୍ରୋଲ ହେଇଥାଏ। ଯେଉଁଠି ଗଛ ଥିବ ଦେଖିବ ସେଠି କେତେ କମ୍ ଗରମ ଅନୁଭୂତ ହୁଏ। ସଏଲ୍ ଏରୋସନ୍ ମାନେ ମୃତ୍ତିକା କ୍ଷୟ ହୁଏ ନାହିଁ। ଡିଫରେଷ୍ଟେସନ୍, ଗଛ କାଟିଦେବା ଦ୍ୱାରା କ'ଣ ହେଉଛି। ଏଫରେଷ୍ଟେସନ୍, ଗଛ ଲଗେଇବା, ଏ ବିଷୟରେ କହିବା। ଏଇଠି ତୁମମାନଙ୍କ ପାଇଁ ମୁଁ ଲେଖିଦେଇଛି। ଦେଖ, ଏଇଠି ସବୁ ଲେଖିଦେଇଛି ମୁଁ, ତୁମମାନେ ଏଗୁଡ଼ାକ ସବୁ ଭଲ ଭାବରେ ଦେଖିନେବ। ଏଠି ଦେଖ, ଲେଖା ହେଇଛି କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍। ଏଗୁଡ଼ିକ ମୁଁ ଆଉ ପଢ଼ିବା ଦରକାର ନାହିଁ, ତୁମମାନଙ୍କୁ ଲେଖିଦେଇଛି, ଏଗୁଡ଼ା ଦେଖିନିଅ। ଦେଖିନେଲ? ପ୍ରଥମେ ଏଇ 5 ନମ୍ବର ପର୍ଯ୍ୟନ୍ତ ଏତିକୁ ଗୋଟେ ସ୍କ୍ରିନସଟ୍ ନେଇନିଅ, ପରେ ତୁମମାନେ ଲେଖିନେବ। ନେଇନେଲ ସ୍କ୍ରିନସଟ୍? ତାପରେ ଆଉ ଦୁଇଟା ତଳକୁ ରହିଯାଇଛି, ଏ ଦୁଇଟାକୁ ମଧ୍ୟ ସ୍କ୍ରିନସଟ୍ ନେଇନିଅ। ହେଇଗଲା। ତେବେ ପିଲାମାନେ, ଏଇଠି ଆମର ସରିଲା ଆଜି। ନେକ୍ସଟ ପଢ଼ିବା ଆମେ ଏ ଲେଟର ଟୁ ଗଡ୍। ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ। ତୁମେମାନେ ଭିଡ଼ିଓ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।